ସେପଟେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ସାରା ରାଜ୍ୟରେ ପଡ଼ିବା ଆରମ୍ଭ କରିଛି। ବିଶେଷ କରି ପେଟ୍ରୋଲ ଡିଜେଲ ପରିବହନ ପ୍ରଭାବିତ ହୋଇଥିବା ନେଇ ଖବର ଆସିଛି। ପାନିକ୍ ବାଇଂ ଯୋଗୁଁ ଗତକାଲି ରାଜ୍ୟରେ 20% ଅଧିକ ପେଟ୍ରୋଲ ଡିଜେଲ ବିକ୍ରି ହୋଇଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଲୋଡିଂ 75% କମିଛି। କାଲି ମାତ୍ର 25% ଗାଡ଼ିରେ ତେଲ ଲୋଡିଂ ହୋଇଥିଲା। ଆଜି ପାରାଦୀପ ଡିପୋରୁ ତେଲ ଲୋଡିଂ ସମ୍ପୂର୍ଣ୍ଣ ବନ୍ଦ ଅଛି। ଜଟଣୀ ଓ ବାଲେଶ୍ୱର ଡିପୋରୁ ମାତ୍ର ଅଳ୍ପ କିଛି ଗାଡ଼ିରେ ତେଲ ଲୋଡିଂ ହୋଇଛି। ଏଭଳି ସ୍ଥିତି ଲାଗି ରହିଲେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଅନେକ ପେଟ୍ରୋଲ ଟାଙ୍କିରେ ମହଜୁଦ ଥିବା ପେଟ୍ରୋଲ ଓ ଡିଜେଲ ଶେଷ ହୋଇଯିବ। ତେବେ ପରିବହନ କମିଶନଙ୍କ ଆଲୋଚନା ପରେ ଖୁବ୍ ଶୀଘ୍ର ତୈଳ ପରିବହନ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି।
ତେଲ ଟ୍ୟାଙ୍କର ସଂଘ, ତେଲ ଟ୍ୟାଙ୍କରର ଡ୍ରାଇଭର ସଂଘ ନିଷ୍ପତ୍ତି ଆସନ୍ତାକାଲି ନେବେ ବୋଲି ଯାହା ଆମେ ଗଣମାଧ୍ୟମରୁ ଖବର ପାଇଥିଲୁ। କିନ୍ତୁ ନିଷ୍ପତ୍ତି ତାଙ୍କର ହେବା ପୂର୍ବରୁ କୌଣସି ଡ୍ରାଇଭର ରିପୋର୍ଟ କରୁନାହାନ୍ତି। ସେଥିପାଇଁ ଲୋଡ଼ିଂ ସମ୍ପୂର୍ଣ୍ଣ ରୂପେ ଆଜି ଏଫେକ୍ଟେଡ଼ ଅଛି। ଏଇଭଳି ଯଦି ଚାଲେ, ଆଜି ଯଦି ଲୋଡ଼ିଂ ନ ହୁଏ, ତାହେଲେ ଯାହା ଦେଖାଯାଉଛି ଆସନ୍ତାକାଲି ଖରାବେଳ ପର୍ଯ୍ୟନ୍ତ ଯଦି ପ୍ୟାନିକ୍ ବାଇଂ ଗତକାଲିର ଟ୍ରେଣ୍ଡକୁ ଦେଖିଲେ ଆସନ୍ତାକାଲି ଖରାବେଳ ପର୍ଯ୍ୟନ୍ତ ବହୁତ ଟାଙ୍କିରେ ତେଲ ସରିଯିବ। ତେଲ ମିଳିବ, କିନ୍ତୁ ବହୁତ ଟାଙ୍କି ଯାହାର ଷ୍ଟୋରେଜ୍ କ୍ୟାପାସିଟି କମ୍, ସେମାନଙ୍କର ପ୍ରଥମେ ସରିଯିବ। ଯେତେବେଳେ ଗୋଟେ, ଦୁଇଟା, ଚାରିଟା ଟାଙ୍କିରେ ତେଲ ସରିଯାଏ, ପ୍ୟାନିକ୍ ମନକୁ ପ୍ୟାନିକ୍ ହେଇଯାଆନ୍ତି ଲୋକ ଯେ କାଳେ ମିଳିବନି ବୋଲି, ଆଉ ସେଇଥିପାଇଁ ଅଧିକା କିଣିବା ଆରମ୍ଭ କରନ୍ତି। ସେଇ ଅଧିକା କିଣିବା ଯୋଗୁଁ 2-3 ଦିନର ବିକ୍ରି ଗୋଟିଏ ଦିନରେ ଯେତେବେଳେ ହେବ, ସେ କାଲି ସନ୍ଧ୍ୟା ସୁଦ୍ଧା ବହୁତ ଜାଗାରେ ଆପଣ ଦେଖିବେ ଏହାର ଇମ୍ପାକ୍ଟ ପଡ଼ିବ।